ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁପର କ୍ରିସ୍ପି, ସୁପର ଟେଷ୍ଟି ପାପୁଡ଼ି ଚାଟ୍। ଖାଇବା ପାଇଁ ବିଲକୁଲ ବହୁତ ହି ଭଲ ଲାଗିଲା ଏଇଟା। ତ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। I Hope କି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ନୂଆ ଭିଡ଼ିଓରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପାପୁଡ଼ି ଚାଟ୍ ରେସିପିଟି। ତା ପାଇଁ ଆମେ ପ୍ରଥମେ ଚଟଣି ପ୍ରସ୍ତୁତ କରିନେବା, ଗୋଟେ ସୁଇଟ୍ ଚଟଣି ଆଉ ହେଲା ଗ୍ରୀନ୍ ଚଟଣି। ତ ପ୍ରଥମେ ଆମେ ଗ୍ରୀନ୍ ଚଟଣି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଲେମନ୍ ଜୁସ୍। ଆଉ ମୋ ପାଖେ ଏବେ ନଥିଲା ପୋଦିନା ପତ୍ର, ତ ମୁଁ ଧନିଆ ପତ୍ରରେ ହିଁ କାମ ଚଳେଇଦେଲି। ତ ଆପଣଙ୍କ ପାଖରେ ଯଦି ପୋଦିନା ନାହିଁ ବି, ଧନିଆ ପତ୍ରରେ ହେଇଗଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ରସୁଣ ଯଦି ଖାଉଛନ୍ତି ରସୁଣ ପକାନ୍ତୁ, ନହେଲେ ରସୁଣକୁ କାଢ଼ି ନିଅନ୍ତୁ। ତାପରେ ଲେମ୍ବୁର ରସ ତ ନିଶ୍ଚିନ୍ତ ଭାବେ ପକାନ୍ତୁ, କାରଣ ଏଇଟା ଖଟା ଲାଗିବ, ଚଟପଟା ଟେଷ୍ଟ ବି ଦେବ। ଆଉ ରାଗ ପାଇଁ ତ ପୁରା କଞ୍ଚା ଲଙ୍କା ପୁରା ଦରକାର, ତ ନିହାତି ଭାବେ କଞ୍ଚା ଲଙ୍କା ବି ଏଥିରେ ନେଇଯାଆନ୍ତୁ। ନହେଲେ ଯଦି ଗ୍ରୀନ୍ ଚଟଣି ଆପଣଙ୍କ ପାଖରେ ଅଛି, ଯେଉଁ ମାର୍କେଟ ବାଲା ମିର୍ଚି ଚଟଣି, ସେଇଟା ଆପଣ ଯଦି ନେଇପାରିବେ ଭଲ କଥା। ତ ଏବେ ଆମର ଗ୍ରୀନ୍ ଚଟଣିକୁ ମୁଁ ଗ୍ରାଇଣ୍ଡ କରିନେଇଛି ଲୁଣ ଦେଇକି। ତ ଗ୍ରୀନ୍ ଚଟଣି ଆମର ଏବେ ରେଡ଼ି ହେଇଗଲା। ତାପରେ ଆମେ ବନେଇବା ସୁଇଟ୍ ଚଟଣି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ତେନ୍ତୁଳିକି କିଛି ବତୁରେଇକି ନେଇଯାଇଛି, ଯାହାଦ୍ୱାରା ତେନ୍ତୁଳିର ରସଟା ଇଜିଲି ବାହାରକୁ ଆସିପାରିବ। ଆଉ ତାକୁ ଟିକେ ଟିକେ ହାତରେ ମଧ୍ୟ ପ୍ରେସ୍ କରିନେଲି, ଯାହାଦ୍ୱାରା ଯେମିତି ତେନ୍ତୁଳିର ରସଟା ବାହାରକୁ ବଢ଼ିଆ ସେ ଆମର ଆସିଯିବ। ଆଉ ତେନ୍ତୁଳିଟା ନେବା ପୂର୍ବରୁ ଟିକେ ଦେଖିକି ନେବେ, କାରଣ ପୋକ ଥିବ, କାଳେ କେଉଁ ଚୋପା ଫୋପା ରହିଯାଇଥିବ। ତ ଧୋଇକି ଆପଣ ଆକୁ ବତୁରେଇବେ ସାବଧାନରେ, ଏମିତି ସେମିତି ଭାବରେ ବତୁରେଇ ଦେବେନି, ବାଲି ଥିବ କ'ଣ ଥିବ, ସେଥିପାଇଁ ଆପଣ ବତୁରେଇ ଦେବେ। ଆଉ ଆକୁ ମଧ୍ୟ ଆପଣ ଟିକେ ଛାଣି ନେବା। ଆକୁ ଆମକୁ ବାଉଲରେ ଛାଣିବା ଦରକାର ନାହିଁ, ଡାଇରେକ୍ଟ ପ୍ୟାନ୍ରେ ମଧ୍ୟ ଆପଣ ଛାଣି ଦେଇପାରିବେ। ତ ମୁଁ ଏଠି ଯେଉଁ ଚାହା ଛଣା ଅଛି ସେଥିରେ ମଧ୍ୟ ଆକୁ ପକାଇଦେଲି। ତେନ୍ତୁଳିଟା ବହୁତ ପରିଷ୍କାର ଭାବରେ ମୁଁ ଧୋଇ ନେଇଛି, ସେଥିପାଇଁ ମୋତେ ବେଶୀ ଆଉ କଷ୍ଟ ଏଠି କରିବାକୁ ପଡ଼ିବନି। ତାକୁ ଆଉ ଟିକେ ହାତରେ ପ୍ରେସ୍ କରିନେବା ଆଉ ତା'ର ରସ ଯେଉଁ ଅଛି ତାକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ତେନ୍ତୁଳି ଜୁସ୍ଟା ବାହାରି ପଡ଼ିଲା। ଆକୁ ମଧ୍ୟ ଆଉ ଗୋଟେ ଥର ଧୋଇକି କରିନେବା। ଦେଖନ୍ତୁ, ଏମିତି ଆଉ ଟିକେ ରସ ମଧ୍ୟ ଆମର ବାହାରିଯିବ। ଆଉ ଏତେ ଟେଷ୍ଟି ଚଟଣି, ସବୁଥିରେ ଖାଇପାରିବେ, ଚିକେନ୍ ପକୋଡ଼ାରେ ଖାଇପାରିବେ, ସବୁଥିରେ ଖାଇପାରିବେ, କୋବି ପକୋଡ଼ାରେ ମଧ୍ୟ ଖାଇପାରିବେ। ଏ ଦୁଇଟା ରେସିପି ଅଛି ମୋ ଚ୍ୟାନେଲରେ ଆଗରୁ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ସେଥିରୁ ଦେଖିକି କରିପାରିବେ ଘରେ। ଆଉ କେମିତି ଲାଗିଲା ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ତ ଏଠି ଆମେ ଦେଇଦେବା 4 TBS ଚିନି ଦେଇଦେଲେ ଚଳିବ, ଆଉ ଗୁଡ଼ ବି ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଗୁଡ଼ ବି ଦେବେ, କିନ୍ତୁ ଗୁଡ଼ର ଟେଷ୍ଟ ଟିକେ ଅଲଗା ଆସିବ, ତ କିଛି ବି ଜଣା ବି ପଡ଼ିବନି। ତ ଚିନି ଦେଇଦେଲେ ବି ଆଉ ଟିକେ ଭଲ। ତ ଏଠି ମୁଁ 4 ବଡ଼ ଚାମଚ ଦେଇଦେଲି ଚିନି, ଆଉ ହାଫ୍ ଚାମଚ ଦେଇଦେଲି ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବି। ତାକୁ ଆମେ ଏବେ ବଏଲ୍ କରିନେବା ଗ୍ୟାସ୍ରେ ରଖିକି। ତ ଦେଖନ୍ତୁ, ଏଠି 3 ମିନିଟ୍ ଆକୁ ଆମେ ଏବେ ବଏଲ୍ କରିବା, କାରଣ ଚଟଣିଟା ଟିକେ ଗାଢ଼ା ହେବା ଦରକାର। ଗାଢ଼ା ନହେଲେ ଖାଇବାର ଟେଷ୍ଟ, ଚଟଣିର ଆକ୍ଚୁଆଲି ଟେଷ୍ଟଟା ଆସିବନି। ଆଉ ଏଠି ଲେମନ୍ ଜୁସ୍ ବିଲକୁଲ ବି ଆଡ଼୍ କରିବେନି, କାରଣ ତେନ୍ତୁଳିର ଯେହେତୁ ନିଜର କିଛି ଫ୍ଲେଭର୍ ଅଛି, ତ ଲେମନ୍ ଜୁସ୍ ତାକୁ ଖରାପ କରିଦେବ। ତେନ୍ତୁଳିର ଯେତେବେଳେ ବନାଉଛନ୍ତି ଚଟଣି, ସେଥିରେ ଲେମନ୍ ଜୁସ୍ କଦାପି ବି ଆଡ଼୍ କରିବେ ନାହିଁ। ତ ଏବେ ଆମର ସୁଇଟ୍ ଚଟଣି ରେଡ଼ି ହେଇଗଲା। ଆଉ ଥିକନେସ୍ ତ ତା'ର ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ବେଶୀ ଗ୍ରେଭି କରିବେନି, ବାସ୍ ଯେତିକି ଦରକାର ଜଣାପଡ଼ୁଛି ପାଣି ଥିବ, ଗ୍ରେଭି ଭଳିଆ ଦିଶୁଥିବ, ସେଇଭଳିଆ କରିବେ। ଆଉ ଇଏ ରହିଗଲେ ମଧ୍ୟ ଆଉ ଟିକେ ବେଶୀ ଗ୍ରେଭି ହେଇଯିବ, ତ ଆପଣ ବେଶୀ ୟାକୁ ବଏଲ୍ କରିବେନି। ତେବେ ଆମର ସୁଇଟ୍ ଚଟଣି ରେଡ଼ି ହେଇଗଲା। ଏ ଦେଖନ୍ତୁ, ଏଠି ଚାଟ୍ ପାଇଁ ସୁଇଟ୍ ଚଟଣି, ଗ୍ରୀନ୍ ଚଟଣି ଦୁଇଟା ଯାକ ରେଡ଼ି। ଏବେ ବନେଇବା ପାପଡ଼ି। ଏଠି ମୁଁ ନେଇଯାଇଛି 1 କପ୍ ମଇଦା ବା 16 TBS ଆଉ ମଇଦା, ଆଉ କର୍ଣ୍ଣଫ୍ଲୋର୍ ନେଇଯାଇଛି 4 TBS, soda ଗୋଟେ ପିଞ୍ଚ, ଆଉ ଟେଷ୍ଟ ୱାଇଜ୍ ନମକ ନେଇଯାଇଛି। କଳା ଜିରାକୁ ଏମିତି ମୋ ହାତରେ ଏମିତି କରିକି ନେଇଯାଇଛି। ଆଉ ତେଲଟା ସବୁବେଳେ ଆପଣ 4ରୁ 5 TBS ବଡ଼ ଚାମଚ ନେଇଥିବେ, କାରଣ ଆକୁ ଆମକୁ ଯେମିତି ଖାସ୍ତା ବନେଇବାର ଅଛି, ତ ସେଥିପାଇଁ ତେଲଟା ଟିକେ ଅଧିକା ଦରକାର। ଆଉ ଆପଣ ବିଶ୍ୱାସ କରିବେନି, ପାପୁଡ଼ିରେ ବହୁତ ତେଲ ଜମା ବି ଲାଗିବନି। ଯାହା ଆପଣ ଖାସ୍ତା ଟାଇମ୍ରେ ଦେଇଥିବେ ବା ସେତିକି ତେଲ, ଛାଣିଲା ବେଳେ ଆର ବିଲକୁଲ ବି ତେଲ ସରିବ ନାହିଁ କି ପାପୁଡ଼ି ବିଲକୁଲ ବି ତେଲିଆ ଲାଗିବନି, କାରଣ ଏଥିରେ କର୍ଣ୍ଣଫ୍ଲୋର୍ ମିଶିଛି, ତ ବିଲକୁଲ ସେ ତେଲ ଟାଣିବ ନାହିଁ ଆଉ ଏତେ କ୍ରିସ୍ପି ଲାଗିବ, ଇମାଜିନେସନ୍ ବାହାରେ। ତ ଏବେ ଦେଖନ୍ତୁ, ଆମର ଏବେ ଖାସ୍ତା ହେଇଗଲା ଏଇକୁ, ଆଉ ମୁଠାରେ ଯେମିତି ଆମର ରହିଯାଉଛି, ଜମା ବି ଭାଙ୍ଗୁନି। ଏବେ ଆମକୁ ଅଳ୍ପ ଅଳ୍ପ ପାଣି ଦେଇକି ବାସ୍ ଗୋଟେ ସଫ୍ଟ do ବନେଇ ନେବାର ଅଛି। ଆକୁ ଆମକୁ ଚକଟିବାର ନାହିଁ, ବାସ୍ ଆକୁ ମିଶେଇକି ରଖିବାର ଅଛି। ତାକୁ ଆମେ ଏବେ ଆଉ ଟିକେ ଟିକେ ପାଣି ଦେଇକି ଆକୁ ଟିକେ ମିଶେଇ ନେବା ସମସ୍ତଙ୍କୁ। ଦେଖନ୍ତୁ, ଏଠି ଆମକୁ ପୁରା ଅଟା ଗୁଳା ଭଳି ପୁରା ସଫ୍ଟ ବନେଇବାର ଅଛି। ଏତେ ବି ସଫ୍ଟ ନାହିଁ ତ ହାର୍ଡ଼ ଟାଇପ୍ର ଟିକେ ରହିବ। କିନ୍ତୁ ତାକୁ ଆପଣ ଘୋଡ଼େଇକି କିଛି ସମୟ ବିଲକୁଲ ରଖିବେନି, ସାଙ୍ଗେ ସାଙ୍ଗେ ଚକଟିବେ, ସାଙ୍ଗେ ସାଙ୍ଗେ ଆକୁ ବେଲଣରେ ବାଡ଼େଇବେ, ତ ସାଙ୍ଗେ ସାଙ୍ଗେ ଛାଣିବେ। ତ ରଖିଲେ ବି କିଛି ବି ନ ହେଇପାରେ, କିନ୍ତୁ ଆମେ ଚାନ୍ସ ନେବା କିଛି ଦରକାର ନାହିଁ। ତବେ ମୁଁ ଆଉ ଦୁଇ ପ୍ରକାର ଆପଣଙ୍କୁ ପାପଡ଼ି ବେଲିବା ଶିଖେଇବି। ଗୋଟେ ଗୋଟେ ଛୋଟ ଛୋଟ do ବନେଇକି ଶିଖେଇବି, ଆଉ ଗୋଟେ ହେଲା ପ୍ଲେନ୍ରେ ଯେମିତି ରୁଟିକୁ ବାସ୍ ଛୋଟ ଛୋଟ ଗ୍ଲାସ୍ରେ ଯେମିତି ବାଡ଼େଇକି ବନାନ୍ତି, ସେମିତି ବି ଶିଖେଇବି। ତ ଏଠି ମୁଁ ନେଇଯାଇଛି ଗୋଟେ ବେଲଣା ବାଡ଼ିରେ, ଆକୁ ଛୋଟ ଛୋଟ କି ପାମ୍ପଡ଼ ଭଳିଆ ବେଲି ଦେବି, ଯେମିତି ଆମର ପାପଡ଼ି ପୁରା ବଢ଼ିଆ ସେ ବେଲି ହେଇଯିବ। ଦେଖନ୍ତୁ, ଏମିତି ଏବେ ହେଇଗଲା। ଆକୁ ଏବେ ଗୋଟେ ପ୍ଲେଟ୍ରେ ରଖିନେବି। ଏମିତି ଆଉ କିଛି ମଧ୍ୟ ବନେଇ ନେବି। ତ କେମିତି ଲାଗିଲା ଆପଣଙ୍କୁ ମୋ ଚଟଣିର ରେସିପିଟି, ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାଇବେ। ଆଉ କେଉଁ ପ୍ରକାର ଚାଟ୍ ଆପଣଙ୍କର ପସନ୍ଦ ମଧ୍ୟ, ସେଇ ଚାଟ୍ର ରେସିପି ମୁଁ ଆପଣଙ୍କୁ ଦେବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆପଣ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ତ ଏଠି ମୁଁ ପାପଡ଼ି ଗୁଡ଼ାକ ଦେଖନ୍ତୁ କେତେ ପତଲା ପତଲା ବେଲୁଛି, ତ ସେଇଭଳିଆ ପତଲା ହିଁ ବେଲିବେ। ଆଉ ଗୋଟେ ଏଠି ଆମର ଯଦି ଆପଣ ସ୍ଲାବ୍ରେ ବେଲିବାକୁ ଚାହୁଁଛନ୍ତି, ସ୍ଲାବ୍ଟାକୁ ଭଲସେ ୱାଶ୍ କରିକି ଏମିତି ପୋଛିଦେବେ। ଯେଉଁ ପିଲାଙ୍କର ଆସୁଛି ଟିସ୍ୟୁ ପେପର୍, ସେଇଥିରେ ପୋଛିଦେବେ, ଯାହା ବି ଜର୍ମସ୍ ଥିବ ଚାଲିଯିବ। ଆକୁ ଆପଣ ରୁଟି ଟାଇପ୍ର ବେଲିକି ଗ୍ଲାସ୍ରେ ବାଡ଼େଇ ଦେବେ। ଦେଖନ୍ତୁ, ଏଇଟା ବି ମଧ୍ୟ ବହୁତ ପତଲା ରହିବ। ସେ ପାପଡ଼ି ଯେମିତି ପତଲା ହେଲା, ଏଇଟା ବି ସେମିତି ପତଲା ରହିବ। ତ ଏମିତି ତ ସବୁ ବନଉଛନ୍ତି, ଯେଉଁ ସମୋସା ପାପଡ଼ି ଯେଉଁ ବଜାରରେ ମିଳୁଛି, ସେମାନେ ଏଇଭଳିଆ ସବୁ ବନଉଛନ୍ତି। ତ ମୁଁ ଆପଣଙ୍କୁ ଏଇ ଟ୍ରିକ୍ ମଧ୍ୟ ଦେଖେଇଲି। ତାକୁ ଆପଣ ଯେଉଁ ଛୋଟ ଗ୍ଲାସ୍ ରଖିଥିବେ ଘରେ, ସେ ଆପଣଙ୍କୁ ଯେଉଁ ସାଇଜ୍ର ପାପଡ଼ି ଦରକାର, ସେଇ ସାଇଜ୍ର ପାପଡ଼ି ମଧ୍ୟ ଆପଣ ଘରେ ବନେଇ ପାରିବେ। ଆଉ ଆକୁ ଫୋକ୍ରେ ମଧ୍ୟ ହୋଲ୍ଡ କରିଦେବେ, କାହିଁକିନା ହୋଲ୍ଡ ନ କଲେ ଏଇଟା ବିଲକୁଲ କ୍ରିସ୍ପି ହେବନି, ଏଇଟା ପୁରୀ ଟାଇପ୍ର ହେଇଯିବ। ଆକୁ ମଧ୍ୟ ଆଉ ଟିକେ ଟିକେ ବେଲି ଦେବା। ଏଇ ଟିକେ ମୋଟି ହେଇଯାଇଛି, ଆକୁ ଟିକେ ପତଲା ମଧ୍ୟ କରିଦେବା। ଦେଖନ୍ତୁ, ଏଠି ମୁଁ ଫୋକ୍ରେ ହୋଲ୍ଡ କରିନେଲି, ସେମିତି ଆପଣ ମଧ୍ୟ ଆକୁ ହୋଲ୍ଡ ମଧ୍ୟ କରିନେବେ, ନହେଲେ ପାପଡ଼ିଟା ପୁରୀ ବନିଯିବ। ଏମିତି ମୁଁ ସବୁ ଗୋଟେ ଗୋଟେ କରି ପାପଡ଼ି ବି ବନେଇ ନେଇଛି। ଆକୁ ଆମେ ଫ୍ରାଏ କରିବା। ପୁରା ବିଶ୍ୱାସ ବି ଆପଣ କରିବେନି, ଏତେ ଲୋ ଅଏଲ୍ରେ ଆପଣ ଆକୁ ଫ୍ରାଏ କରିବେ, ଜମା ବି ହାଇ ହିଟ୍ରେ ଫ୍ରାଏ କରିବେନି। ତ ମୁଁ ଏଠି ଆଉ କିଛି ମଧ୍ୟ ପାପଡ଼ି ବନେଇ ନେବି। ସେମିତି ପୁରା ପତଲା ପତଲା ବେଲିକି।
ଆସିଲ, ଛାଣିଦବ।
ଏଠି ଦେଖନ୍ତୁ, ମୁଁ ଟୋଟାଲି ବେଲି ନେଇଛି ଆଉ ତାପରେ ଗ୍ଲାସ୍ ମଧ୍ୟ ବାଡ଼େଇ ଦେଇଛି, ମୋତେ ବେଶୀ ଆଉ କଷ୍ଟ କରିବାକୁ ଯେମିତି ନ ପଡ଼ିବ। ଦେଖନ୍ତୁ କେତେ ଇଜିଲି ଏଇଟା ଆମର ଏବେ ବାହାରି ପଡ଼ିବ, ବେଶୀ ଆଉ କଷ୍ଟ କରିବାକୁ ଆମକୁ ପଡ଼ିବନି, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦିରେ ପାପଡ଼ିଟା ବନାଉଛି। ଯେହେତୁ ଏଇଟା ଇଭିନିଂର ପାର୍ଟି ବା ସ୍ନାକ୍ସ, ତ ସେଥିପାଇଁ ଏଇଟାକୁ ଆମକୁ ଜଲ୍ଦି ଜଲ୍ଦି ବାସ୍ ବନେଇବାର ଅଛି। ତାକୁ ଆମେ ଏବେ ଫ୍ରାଏ କରିନେବା।
ଲମ୍ବା ଖଣ୍ଡ।
ସବୁବେଳେ ତେଲର ହିଟ୍ଟାକୁ ବେଶୀ ଜମା ବି ଦେବେନି ଗ୍ୟାସ୍ର ହିଟ୍, କାରଣ ତେଲ ବହୁତ ତାତିଗଲେ ପାପୁଡ଼ି ପୁରା କଳା ପଡ଼ିଯିବ, ଜମା ବି ବାହାର କଲର୍ ଜମା ଭଲ ଆସିବନି। ସେଥିପାଇଁ ଆପଣଙ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ବାସ୍ ଛାଣିଲା ବେଳକୁ ଆପଣ ଯେତେବେଳେ କାଢ଼ିବେ, ସେତିକିବେଳେ ହାଇ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଆମର ଏବେ ଫାର୍ଷ୍ଟ ଷ୍ଟେଜ୍ର ପାପୁଡ଼ିଟା ହେଇ ଆସିଲାଣି। ଆକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ କେତେ କଲର୍, କେତେ ବଢ଼ିଆ, ପୁରା ସୁନ୍ଦର ସୁନ୍ଦର କଲର୍ ସହିତ ପାପୁଡ଼ି ଗୁଡ଼ାକ କେତେ ବଢ଼ିଆ ସେ ଆମର ବାହାରି ଆସିଲାଣି। ଆକୁ ଦେଖ, କିଛି ବି ଆପଣଙ୍କୁ ମେହନତ କରିବାକୁ ପଡ଼ିବନି, କିଛି ବି କାମଧାମ ନାହିଁ। ଏ ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ପାପୁଡ଼ି ଚାଟ୍ ଘରେ ବନିଗଲା। ତ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ ପାପୁଡ଼ିଟା ଆପଣଙ୍କର କେମିତି ହେଇଛି। କାରଣ ପାପୁଡ଼ି ଚାଟ୍ରେ ପାପୁଡ଼ିଟା ହେଉଛି ମୁଖ୍ୟ। ଆଉ ସବୁ ତ ଆପଣ ଘରେ ବନେଇ ନେବେ, କିନ୍ତୁ ପାପୁଡ଼ିଟା ହେଉଛି ମୁଖ୍ୟ। ଦେଖନ୍ତୁ, ଏଠି ଗୋଟେ ପାପୁଡ଼ି ଏଇଟା ପଡ଼ିଛି, ଯେଉଁଟାକୁ ମୁଁ ହୋଲ୍ଡ କରିନଥିଲି, ସେଇଟା କେମିତି ପୁରୀ ଭଳିଆ ରହିଯାଇଛି। ତ ଏଇଟା ମୁଁ ବି ହାତରେ ଯେତେବେଳେ ଦେଖିଲି, ଏଇଟା ଜମା ବି କ୍ରିସ୍ପି ନଥିଲା, ପୁରା ପୁରୀ ଭଳିଆ ଏଇଟା ନରମ ହେଇଯାଇଥିଲା। ତ ଏଇଟାକୁ ସବୁବେଳେ ଆପଣ ପାପୁଡ଼ି ବନେଇଲା ବେଳେ ଫୋକ୍ସ ହେଉ କି ଚାମଚରେ ତାକୁ ଆପଣ ଟିକେ ହୋଲ୍ଡ କରିନେବେ, ନହେଲେ ଏଇଟା ଆପଣଙ୍କର ପାପୁଡ଼ି ବନିବା ବଦଳରେ ପୁରୀ ବନିଯିବ। ତବେ ଆମର ସେକେଣ୍ଡ ଷ୍ଟେପ୍ରେ ମଧ୍ୟ ପାପୁଡ଼ି ରେଡ଼ି ହେଇଗଲା। ତାକୁ ଆମେ ଏବେ କାଢ଼ି ନେବା ମଧ୍ୟ। ତବେ ଏବେ ଆମକୁ ପ୍ଲେଟ୍କୁ ଆକୁ କାଢ଼ି ନେବାର ଅଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆକୁ ମଧ୍ୟ ମୁଁ ହାତରେ ତୋଡ଼ିକି ଦେଖେଇବି, କିନ୍ତୁ କେତେ କ୍ରିସ୍ପି ବନିଛି। ବହୁତ ଜଲ୍ଦି ପୁରା ବହୁତ ହି କ୍ରିସ୍ପି ଅଛି ଆମର ପାପୁଡ଼ି ଗୁଡ଼ିକ। ତ ପାପୁଡ଼ି ତ ଏବେ ସରିଲା। ତ ଏବେ ବନେଇବା ଆର କିଛି ମସଲା, ଯେଉଁଟାକି ଚାଟ୍ରେ ନିହାତି ଭାବେ ଆମର ଦରକାର। ତ ନେଲି ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଧନିଆ ପାଉଡ଼ର, ଆମଚୁର ମସଲା, ଲୁଣ। ତ ଆମର ଏବେ ମସଲା ମଧ୍ୟ ରେଡ଼ି ହେଇଗଲା। ଏଠି ନେଇଯାଇଛି ଗୋଟେ କଟା ଆଳୁ, ସିଝା ଆଳୁକୁ ଛୋଟ ଛୋଟ କାଟିକି ନେଇଯାଇଛି, କଟା ପିଆଜ, କଟା ଧନିଆ ପତ୍ର, ଆଉ ଯେଉଁ ମସଲା ଆମେ ରେଡ଼ି କରିଥିଲେ ତାକୁ ବି ମଧ୍ୟ ଏଠି ଦେବା। ଆଉ ବଏଲ୍ ମଟର କିଛି ନେଇଯିବା, ଦହି ନେଇଯିବା, ଆଉ ଟେଷ୍ଟ ୱାଇଜ୍ ଲୁଣ ମଧ୍ୟ ନେଇଯିବା। ଆପଣ ଏଠି ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ସେ ମସଲାରେ ଶୁଖିଲା ଲଙ୍କାଗୁଣ୍ଡ ପକାଇଥିଲି, ତ ବହୁତ ରାଗ ହେଇଯିବ, ସେଥିପାଇଁ ମୁଁ ବେଶୀ ଆଉ ପକାଇଲିନି। ତ ଏବେ ଆମର ଏଇ ଯେଉଁ ମସଲା, ସିଏ ବି ମଧ୍ୟ ଏବେ ରେଡ଼ି ହେଇଗଲା। ଆଉ ଟିକେ ଦହି ଖାଲି ପଡ଼ିବ। ଦେଖନ୍ତୁ, ଦହି ବି ମଧ୍ୟ ଏଠି ଗୋଟେ ବଡ଼ ଚାମଚ ପକାଇ ନେଇଛି। ଆକୁ ମଧ୍ୟ ମୁଁ ଗୋଳେଇ ନେବି। ଟମାଟର ମଧ୍ୟ ଆପଣ ଏଠି ଚାହିଁଲେ ଦେଇପାରିବେ। ତ ଏବେ ଆମେ ବନେଇବା ପାପୁଡ଼ି ଚାଟ୍। ତ ମୁଁ ବି ଆଉ ରହିପାରୁନି, ଏତେ ଟେଷ୍ଟି ଏଇଟା ହେଲାଣି, ତ ନିହାତି ଭାବରେ ଖାଇବାକୁ ବହୁତ ମନ ହେଲାଣି। ତ ଆମେ ଫାଷ୍ଟ ପାପୁଡ଼ି ବନେଇ ରଖିଦେବା ପ୍ଲେଟ୍ରେ। ତାପରେ ଯେଉଁ ଆଳୁ ମଟର ମସଲା ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଆଉ କିଛି ପାପୁଡ଼ିକି ମଧ୍ୟ ଆ ଉପରେ ଚୁଟ ଚୁଟ କରିକି ଦେଇଦେବା। ଯେହେତୁ ଆମର ଚାଟ୍ ବନୁଛି, ପାପୁଡ଼ି ଚାଟ୍, ତ ସେଥିପାଇଁ ଏଇଟାକୁ ଆମେ ମଧ୍ୟ ଏଠି ଦେଇଦେବା। ଦେଖନ୍ତୁ, ଏଠି ମୁଁ କିଛି ପାମ୍ପଡ଼କୁ ମଧ୍ୟ ଭାଙ୍ଗିକି ଏଠି ଦେଇଦେଇଛି। ତ ଆଉ କିଛି ଅନିଅନ୍କୁ ମଧ୍ୟ କାଟିକି ଦେଇଦେଇଛି, ଆଉ କିଛି ଟମାଟରକୁ ମଧ୍ୟ ଦେଇଦେଲି। ତାପରେ ଆମେ ଯେଉଁ ଘରେ ବନେଇଥିଲେ ଚଟଣି, ସୁଇଟ୍ ଚଟଣି, ସେଇଟାକୁ ମଧ୍ୟ ଆମେ ଦେଇଦେବା। ଆଉ ଗ୍ରୀନ୍ ଚଟଣି ମଧ୍ୟ ଦେଇଦେବା। ଏ ଯେଉଁ ମସଲା ଆମେ ରଖିଥିଲେ, ହୋମମେଡ଼୍ ମସଲା, ସେଇଟାକୁ ମଧ୍ୟ ଆମେ ଦେବା। ଯେଉଁ ମିକ୍ସ ମସଲା ଆମେ ସ୍ପେଶିଆଲି ଚାଟ୍ ପାଇଁ ରେଡ଼ି କରିଥିଲେ, ସେଇଟାକୁ ବି ମଧ୍ୟ ମୁଁ ଏଠି ଦେଇଦେଲି। ତାପରେ ସେଭ୍ ଦେଇଦେବା, ଦହି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ୟାମି ୟାମି ଦେଖାଯାଉଛି ଆମର ପାପୁଡ଼ି ଚାଟ୍। ବହୁତ ବହୁତ କି ସେଭ୍ ଦେବେ, ନହେଲେ ଚାଟ୍ ତ ବିଲକୁଲ ମଜା ଆସିବନି ଖାଇବା ପାଇଁ।
ଆଉ ଦହି ମଧ୍ୟ ଆ ଉପରେ ଟିକେ ଦେଇଦେବା। ବହୁତ କିନା ଦହି ଦେବେ, ଯେତିକି ଆପଣ ଖାଉଥିବେ। ବହୁତ ଲୋକ ଖଟା ଖାଇବାକୁ ବେଶୀ ଭଲ ପାଆନ୍ତିନି, ତ ମୁଁ ବି ମଧ୍ୟ ବେଶୀ ଖଟା ଖାଇବାକୁ ଭଲ ପାଏନି, କାରଣ ମୋର ଡେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି। ତ ଆପଣଙ୍କର ଯଦି ବି ଡେଣ୍ଟାଲ୍ ପ୍ରୋବ୍ଲେମ୍ ନାହିଁ, ବହୁତ ଖଟା ଖାଆନ୍ତୁ। ତ ଆଉ ଡାଳିମ୍ବର କିଛି ମଞ୍ଜି ମଧ୍ୟ ଏଠି ଦେଇଦେବା, ସୁନ୍ଦର ଦେଖାଯିବ। ପିଆଜ ମଧ୍ୟ ଉପରେ କିଛି ଗାର୍ନିସ୍ କରିଦେବା। ଆଉ ଧନିଆ ପତ୍ରକୁ ଏମିତି ଗଛ ଲଗାଇଲା ଭଳିଆ ୟା ଉପରେ ରଖିଦିଅନ୍ତୁ। ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ୟା ଉପରେ ରଖିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏବେ ରହୁଛି, ନମସ୍କାର। ଘରେ ନିଶ୍ଚିତ ଟ୍ରାଏ କରିବେ।